ସୁମନ ସାପ୍ଲିନଙ୍କ ବାହାଘରରେ ମୁହାଁମୁହିଁ ହୋଇଛନ୍ତି ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଏହି ନିକଟରେ ଷ୍ଟାର ଅଭିନେତା ସାପ୍ଲିନ ଆଉ ସୁମନଙ୍କ ହୋଇଛି ବିବାହ, ଯେଉଁଥିରେ ବଡ଼ ବଡ଼ କଳାକାର ବଲିଉଡ଼ରୁ ଆସି ଯାଇଛନ୍ତି ଯୋଗ। ଏତିକି ସମୟରେ ଗୋଟେ ପହଞ୍ଚନ୍ତି ହଠାତ୍ ଆସି ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଉଭୟକୁ ଦେଖା ହୋଇଛି ପୁଣି ଥରେ ଅନେକ ଦିନ ପରେ। ତେବେ ପ୍ରଥମ ଅଭିନେତା ଅନୁପ ମହାନ୍ତି ତାଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କୁ ସାଙ୍ଗ ନେଇ ଆସିଛନ୍ତି ସୁମନ ସାପ୍ଲିନଙ୍କ ବାହାଘର ରିସେପସନ ପାର୍ଟିରେ। ଆଉ ପରେ ପରେ ଆସି ପହଞ୍ଚିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୁମନ ସାପ୍ଲିନଙ୍କ ବାହାଘରରେ ସାମିଲ ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ଏତିକି ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଟିକେ ଲାଜେଇ ଯାଇଛନ୍ତି ଆଉ ତଳକୁ ମୁହଁ ପୋତି କାନ୍ଦିଥିବାର ସୂଚନା ଅଛି। ତେବେ ଅଭିନେତା ଅନୁପ ମହାନ୍ତି କିଛି ନ କହିଥିବା ବେଳେ ଅଭିନେତା ଅନୁପ ମହାନ୍ତିଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲା କିନ୍ତୁ ଏହାକୁ ଦେଖି ରାଗି ଯାଇଥିବାର ସୂଚନା ଅଛି। ତେବେ ସୁମନ ସାପ୍ଲିନଙ୍କ ବାହାଘରରେ ପୁଣି ଥରେ ଏକାଠି ଦେଖା ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ, ଆଉ ସାମ୍ନାସାମ୍ନି ମୁହାଁମୁହିଁ ହୋଇଥିବାର ସୂଚନା ଅଛି, ଯାହାର ଫଟୋ ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ହେଉଛି ଭାଇରାଲ।